କୃଷ୍ଣପ୍ରିୟା ସାହୁ, ମୁଁ ଅନୁଗୁଳରୁ ଆସିଅଛି। For the first time ମୁଁ ଏତିକି କହିପାରିବି କି ଏତେ ଭଲ ଲାଗିଲା ଜଗନ୍ନାଥ ଠାକୁରଙ୍କର ଆଜି ଆଶୀର୍ବାଦ ନେଇକି। ମାନେ ମୁଁ କେବେ ବି ଏତେ ଭଲରେ ଦର୍ଶନ କରିନଥିଲି ଠାକୁରଙ୍କର। ଏଇଟା ଫର୍ the first time ଯେଉଁଥର କି ମୁଁ ଏତେ ଭଲରେ ଦର୍ଶନ କରିପାରିଛି। ମୁଁ ସମସ୍ତଙ୍କୁ ଏତିକି କହିବି କି ସମସ୍ତେ ନିଶ୍ଚୟ ଜଗନ୍ନାଥ ଠାକୁରଙ୍କ ପାଖକୁ ଆସନ୍ତୁ, ତାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ଆଉ ମୋର ବି ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି, 10thରେ ମୁଁ ଷ୍ଟାର୍ଟିଂରୁ ଆସିଥିଲି ଆଉ ଭଗବାନଙ୍କର ଆଶୀର୍ବାଦ ନେଇକି 10th ବି ଷ୍ଟାର୍ଟ କରିଥିଲି ଜର୍ଣ୍ଣି। ଆଉ 10thରେ ଆମ ଓଇଭିରେ ମୁଁ ଟପ୍ ସେକେଣ୍ଡରେ ଆସିଥିଲି, ଟପ୍ 10ରୁ ମୁଁ ଟପ୍ ସେକେଣ୍ଡରେ ଆସିଥିଲି। ମାନେ ମୋତେ ଏତେ ଖୁସି ଲାଗିଲା କି ଏଇଟା କେବଳ ହିଁ କେବଳ ପସିବଲ୍ ହେଇପାରିଛି ଆମ ଜଗା ପାଇଁ। ଆଉ ଏବେ ତ 12th start ହେଇଗଲାଣି, 12th start ହେବ ଏଇ ଫେବୃଆରୀ 18ରୁ। ତ ମୁଁ ଭଗବାନଙ୍କର ଗୋଟେ ନ୍ୟୁ ଜର୍ଣ୍ଣି ପାଇଁ, ବିଗିନିଂ ପାଇଁ ଭଗବାନଙ୍କର ଆଶୀର୍ବାଦ ନେଇକି ଆସିଛି। ତ ଧନ୍ୟବାଦ।
ଟିକେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ମୁଁ ଏହା କହିବାକୁ ଚାହୁଁଛି କି ମୁଁ ଏତେ ଗର୍ବ ଅନୁଭବ କରୁଛି ଏଇଭଳି ଓଡ଼ିଶା ମାଟିରେ ଜନ୍ମ ନେଇକି। ତ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ନେଇ ଆସନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ତ ଏତେ ଟାଇମ୍ ଦେଇପାରେନି, ମୁଁ ଯେହେତୁ ସ୍କୁଲ, କିନ୍ତୁ ଘର ଲୋକ ଦେଖନ୍ତି, ତ ମୁଁ ଖାଲି ବାସ୍ ଦେଖିଦିଏ ଏମିତି।
ଧନ୍ୟବାଦ, ଜୟ ଜଗନ୍ନାଥ।